ନମସ୍କାର ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଭିଡ଼ିଓ ସେୟାର କରୁଛି। ତ ଆସନ୍ତୁ ଦେଖିବା। ମୁଁ ମୋ ମେସିନ୍ ଏଇଟା ଦେଖାଉଥିଲି ଆପଣମାନଙ୍କୁ, ସଜାଡ଼ିବାକୁ ଆଣିଛି, ଯେଉଁଟାକି ଖରାପ, ମାନେ ଭିତରୁ ପାର୍ଟସ୍ ଭାଙ୍ଗି ଯାଇଥିଲା। ତ ଏବେ ଆସିଛି ସଜାଡ଼ିବା ପାଇଁ, ଦେଖି ପାରୁଥିବେ। ତ ଭିଡ଼ିଓଟା ଶେଷ ଯାଏଁ ପୁରା ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ତ ଆସନ୍ତୁ ଦେଖିବା। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବହୁତ ଦିନ ହେଲା ମୋର ଭିଡ଼ିଓ ବନ୍ଦ ଥିଲା, କିନ୍ତୁ ଆଜି ଭିଡ଼ିଓ ବନାଉଛି। ଆଉ ଆଜି ନୂଆ, ମାନେ କିଛି ନୂଆ। ତ ମୁଁ କାଲି ସୁଜ୍ ଆଣିବା ପାଇଁ ଯାଇଥିଲି, ମାନେ ଜୋତା ଆଣିବା ପାଇଁ, ଝିଅର ସ୍କୁଲ ପାଇଁକା ଜୋତା ଆଣିବା ପାଇଁ ଯାଇଥିଲି। ତ ଦେଖିପାରୁଥିବେ ସେ ଏଠି ଏଇଟା ଦେଖାଯାଉଥିବ CGST, ମାନେ ଏଇଟା ସେଣ୍ଟ୍ରାଲ GST ଆଉ ଏଇଟା ହେଉଛି ଷ୍ଟେଟ୍ GST। ତ ମିଶିକି ଏଠି ଦେଖିପାରୁଥିବେ 20 20 ଟଙ୍କା ଲେଖେ। ଦେଖିପାରୁଥିବେ 20 20, ମାନେ 20 20 ଟଙ୍କା, କିନ୍ତୁ ଏଠି ଟୋଟାଲ ଆମାଉଣ୍ଟ 41 ଟଙ୍କା। ମାନେ ମୁଁ ଗୋଟେ ହଳ ଜୋତା କିଣିଲି, ତ ଜୋତା ହେଉଛି 348 ଟଙ୍କା, କିନ୍ତୁ ମୋତେ 341 ଟଙ୍କା, ସରି, 41 ଟଙ୍କା ମୋତେ GST ଦେବାକୁ ପଡ଼ିଲା। ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ 20 ଟଙ୍କା ଦେବାକୁ ପଡ଼ିଲା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ 20 ଟଙ୍କା ଦେବାକୁ ପଡ଼ିଲା। ସେ ଟୋଟାଲ କରିଛି 40 ଟଙ୍କା ହେବା କଥା, କିନ୍ତୁ 41 ଟଙ୍କା। ତ କ'ଣ ହେଇଥିବ ମୁଁ ସେଇଟା ଜାଣିନି। ତ ମୁଁ ପଚାରିଲି, ସେ କହିଲେ ତମର GST 41 ଟଙ୍କା ହେଉଛି। ତ ମୁଁ 390 ଟଙ୍କା ଦେଲି GST, ମାନେ GST bill କଲି ଏଇଟା। ତ GST bill 390 ଟଙ୍କା। ଜୋତା କିଣିଲି, 390 ଟଙ୍କା ଦେଲି। କିଛି ମାନେ ମୋ କହିବା କଥା, ତ ଆପଣମାନେ ମାନେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆପଣମାନେ କେହି ମାନେ ଯେଉଁମାନେ ବି ଅଛନ୍ତି ବୁଝିପାରୁନାହାନ୍ତି। ହଁ, ସେ ଆମକୁ ଫ୍ରିରେ ଚାଉଳ ଦଉଛି, ଫ୍ରିରେ ଚିନି ଦଉଛି, ଗହମ ଦଉଛି, ଏସବୁ ଦଉଛି, କିନ୍ତୁ ସେ ଆମଠୁ କେତେ ଟଙ୍କା GST ନଉଛି ସେଇଟା କେହି ବୁଝୁନାହାନ୍ତି। ଆପଣମାନେ ହଁ ଠିକ ଅଛି, ଆପଣମାନେ ଯେଉଁମାନେ ଚାଉଳ ପାଉଛନ୍ତି କି ଯେଉଁମାନେ ଯାହା ପାଉଛନ୍ତି ସେମାନେ ଠିକ ଅଛନ୍ତି। ଆମେମାନେ ହଁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ସେମାନଙ୍କର ବି ଠିକ ଅଛି, କିନ୍ତୁ ଯେଉଁମାନେ ମିଡିଲ କ୍ଲାସ୍ ଲୋକ, ମାନେ ଯେଉଁମାନେ କି ଯିଏ ଆଇଦର ମାନେ I think ଜଣେ ଏମିତି କମ୍ପାନୀରେ କି କେଉଁଥିରେ ଏମିତି ପ୍ରାଇଭେଟ ଜବ୍ କରୁଛି, ତ ତାକୁ ତ ଚଳିବାକୁ ଅସୁବିଧା ହବ ନା, ପ୍ରୋବ୍ଲେମ ହବ। ସିଏ GST ଦବ ସବୁଥିରେ, I think ମାନେ ଗ୍ରୋସରୀରେ ବି GST ଦବ, ସବୁଥିରେ GST ଦବ, ସବୁ କରିବ। ମାନେ ଧରି ନିଅନ୍ତୁ ଜଣେ 40 ଟଙ୍କା GST ଦଉଛି, ତ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ନଉଛି ଏଇ ପଇସା, ଏଇ ପଇସା ସେ ହିଁ ଆପଣମାନଙ୍କୁ ଦଉଛି। ତ ଆପଣମାନେ ନିଜେ କମେଇକି ଯଦି ଖାଇବେ, ନିଜେ ମାନେ ଯଦି ଟଙ୍କାଟେ ଚାଉଳକୁ ଆଶା କରିବେନି, କଣ ପାଇଁ ବସିବେ? ନିଜେ ଅଳସୁଆ କାହିଁ ହେବେ? ନିଜେ ରୋଜଗାର କରନ୍ତୁ, ଖାଆନ୍ତୁ, ଦେଖିବେ ଆପଣମାନେ ଭଲରେ ରହିବେ ଆଉ ଅନ୍ୟମାନେ ବି ଭଲରେ ରହିବେ। ବେସିକାଲି ମିଡିଲ କ୍ଲାସ୍ ଲୋକ, ଯେଉଁମାନେ ମିଡିଲ କ୍ଲାସ୍ ଲୋକ, ସେମାନେ ବହୁତ ହଇରାଣ ହେଉଛନ୍ତି, ଏଥିପାଇଁ ବହୁତ ଅସୁବିଧା ଫେସ୍ କରୁଛନ୍ତି। କହିବାକୁ ଗଲେ ମୋ ନିଜ ଘରେ ମୋ ବାପା ମା, ଆମର ରାସନ କାର୍ଡ ନାହିଁ, ଆଉ ଆମେ ମୋ ବାପା ମା ବି ସେମିତି GST ଦଉଛନ୍ତି, ସବୁ କରୁଛନ୍ତି, ତ ସେମାନେ ବି ହଇରାଣ ହଉଛନ୍ତି ନା। ମୋ କହିବା କଥା ସେଇଟା। ଆଉ ଏଠି ଦେଖନ୍ତୁ GST, ଏଠି ବି ଦେଖନ୍ତୁ, ଏବେ ମୁଁ ଇୟରିଂ ଆଣିଥିଲି, ତ ଇୟରିଂରେ ଏଠି ଦେଖିପାରୁଥିବେ GST ପଡ଼ିଛି, ଦେଖାଯାଉଥିବ। ଷ୍ଟେଟ୍ GST ଆଉ ସେଣ୍ଟ୍ରାଲ GST ମିଶିକି ମାନେ 212 ଟଙ୍କା ଲେଖେ ପଡ଼ିଛି। ତ ଏଠି ଆମକୁ ମାନେ 212 ଟଙ୍କା, ମାନେ 14,000 ଟଙ୍କାରେ ମାନେ ସାଧାରଣ ଲୋକ କେମିତି ଆମକୁ ଠକୁଛନ୍ତି ଦେଖନ୍ତୁ। ଆମକୁ 14,583ରେ ମାନେ ଆମକୁ GST ଦେବାକୁ ପଡ଼ିଲା 212 ଟଙ୍କା, କିନ୍ତୁ ଜୋତା ହଳେ କିଣିଲି 300, କିନ୍ତୁ ସେ ସେଇଟା ପର୍ଚି ବନେଇକି ଦେଇଛି ନା, ସିଏ ତାର କେତେ ମାନେ ଏମିତି ଏମିତି ମତେ ବନେଇକି ଦେଇନି, ଯୋଉଟା କି କମ୍ପ୍ୟୁଟର ବିଲ୍ ସେଇଟା ମତେ ସେ କରିକି ଦେଲାନି, ଛୋଟ ପର୍ଚି ଗୋଟେ ବନେଇକି ଦେଇଛି। କିନ୍ତୁ ମୁଁ କହିପାରିବିନି ସେଇଟା ଜମା କରିବ କି ନାହିଁ, କିନ୍ତୁ ମତେ ଏଇଟା ଡିଫରେଣ୍ଟ ଲାଗିଲା ଯେ ଯୋଉଠି 15-16 ହଜାର ଟଙ୍କାରେ 212 ଟଙ୍କା GST ଲାଗିଲା, ଆଉ ଏଠି ମାନେ ମାତ୍ର 300 ଟଙ୍କାରେ, ମାନେ 348 ଟଙ୍କା, ମାନେ 350 ଟଙ୍କା ଧରନ୍ତୁ, 350 ଟଙ୍କାରେ 20 ଟଙ୍କା ଇଏ କେମିତି ହେଲା? ଦେଖନ୍ତୁ, ଦୋକାନୀ ମାନେ ବି ବୋଧ ହୁଏ ଠକୁଛନ୍ତି, ମତେ ଲାଗୁଛି, ମୁଁ ସିଓର ନୁହେଁ, କିନ୍ତୁ ବୋଧ ହୁଏ ଠକୁଛନ୍ତି ଏଇ GST ଏସବୁ ଲାଗି। ତ ମୁଁ କହିବି ଆପଣମାନେ, ହଁ, ସେଇ ଆଉ ଗୋଟେ ବି ମୁଁ ସିଲେଇ ମେସିନ୍ ମୋର ବିଗିଡ଼ି ଯାଇଥିଲା, ମାନେ ଖରାପ ହେଇଯାଇଥିଲା, ତାକୁ ସଜେଇବାକୁ ନେଇଥିଲି, ସଜେଇବାକୁ ଯାଇଥିଲି। ଆଉ ମୁଁ ତାକୁ କହିଲି, ସେ ମୋତେ ମାନେ 800 ଟଙ୍କା ମାଗିଲା। ତ ମୁଁ ତାକୁ କହିଲି 800 ଟଙ୍କା ଦେବି, ଠିକ ଅଛି, ମୋତେ ବିଲ୍ ଦିଅନ୍ତୁ। ସେ କହିଲା ନା, ବିଲ୍ ନାହିଁ। ବିଲ୍ ନାହିଁ, ଏମିତି କେମିତି ହବ? ତାମାନେ ଆପଣ କଳାବଜାରୀ କରୁଛନ୍ତି। ଆପଣ କେତେ ଆପଣ ଇନକମ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଭରୁନାହାନ୍ତି। ତ ଏଇ କୋଶ୍ଚିନ୍ କରିବାକୁ କେହି ବି ନାହାନ୍ତି। ମୁଁ ସେଠି ଦେଖିଲି କେତେ ଜଣ ଆସିଲେ, ସେମାନେ ମାନେ ସଜାଡ଼ିଲେ, ପଇସା ଦେଲେ, ବାସ୍ ପଳେଇଲେ। ବିଲ୍ ତ ମାଗ। ସେ ତାର ଇନକମ୍ ଟ୍ୟାକ୍ସ କେତେ ଭରୁଛି ସେଇଟା ପୁଣି ଦେଖିବା ଦରକାର ନା ନାହିଁ? ଲୋକ ବି ଇନକମ୍ ଟ୍ୟାକ୍ସ ମାନେ ତାଙ୍କ ଇନକମ୍ ଅନୁସାରେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କି ନାହିଁ ଜଣା ନାହିଁ। କିନ୍ତୁ ସରକାର କଣ କରୁଛି? ସେମାନଙ୍କୁ ଅଣଦେଖା କରୁଛି, ସେମାନଙ୍କୁ ଦେଖୁନି। ଚେକ୍ କରିବା କଥା ନିହାତି ଭାବରେ, ଯିଏ ବି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଅଛନ୍ତି ସେ ଯାଇ ଚେକ୍ କରିବା କଥା, ଯିଏ ବିଜନେସ୍ କରୁଛନ୍ତି ତ ଠିକରେ ବିଲ୍ କରୁଛନ୍ତି କି ନାହିଁ, ତାଙ୍କର ବିଲ୍ ଅଛି କି ନାହିଁ, ସେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି କି ନାହିଁ। ଇନକମ୍ ଟ୍ୟାକ୍ସର ବି ମାନେ ରେସ୍ପନ୍ସିବିଲିଟି ସେ ତାର ଦେଖିବ, ତା ବି ନାହିଁ, କିଛି ବି ନାହିଁ। କିନ୍ତୁ ଯିଏ ଜବ୍ କରୁଛି ତା ସାଲେରୀରୁ ହିଁ ଇନକମ୍ ଟ୍ୟାକ୍ସ ବାଲା କାଟି ଦଉଛନ୍ତି, ବାସ୍ ସେଇଟା ଜାଣିଛନ୍ତି। ଏମିତି କଥା। ତ ମୁଁ ଯାହା ବି କହିଲି ସେଥିପାଇଁ ସରି। ମତେ ଲାଗିଲା କି ମୁଁ କହିବି ତ କହିଦେଲି। ଓକେ, ତ ମୁଁ ଝିଅ ପାଇଁ ଅନଲାଇନ୍ ମେସୋରୁ ଡ୍ରେସ୍ ମଗେଇଥିଲି, ଦେଖିବା କେମିତି ଆସିଛି ଡ୍ରେସ୍ ରଜ ପାଇଁ। ମୁଁ କହିଲି ଆଉ ମାର୍କେଟ କିଏ ଆଉ ଯାଉଛି, ଆଉ ଡ୍ରେସ୍ ଅନଲାଇନ୍ ମଗେଇବା, ଦେଖିବା କେମିତି ଆସିଛି। ଦେଖିପାରୁଥିବେ, ଇଏ ହେଉଛି ଡ୍ରେସ୍। 5 ଅଛି, 1 2 3 4 5। ଦେଖିବା କେମିତି ଅଛି।
Butterfly.
Butterfly ପସନ୍ଦ ଆସିଲା ନା? ଇଏ ବି ଗୋଟେ
କିଟେନ୍। କିଟେନ୍।
ଇଏ ଗୋଟେ
ସାଇକେଲ।
ଏଇଟା ବାବୁ ପିନ୍ଧିଦବ।
ନାଇଁ। ହଁ, ଏଇଟା ତୋର, ଏଇଟା ମୋର, ଏଇଟା ମୋର।
ଏଇଟା ସବୁ ଦିଦିର।
ମୋର ସାଇକେଲଟା ହେଲା।
ଇଏ ଗୋଟେ।
ନାଇଁ, ସବୁ ମୋର।
ତ ଇଏ ହେଉଛି କେତେ ନେଲା? 475। 475 ମାନେ 500 ଧରି ନିଅନ୍ତୁ। 500ରେ 5ଟା ଟି ସାର୍ଟ ମୋ ମତରେ ଠିକ୍ ଅଛି, ମାନେ ଡେଲି ୟୁଜ୍ ପାଇଁ ଠିକ୍ ଅଛି। ତାର ରଜ ପାଇଁ ଡ୍ରେସ୍, ରଜରେ ପିନ୍ଧିବ, ଆଉ ଡେଲି ୟୁଜ୍ ବି କରିବ, ମାନେ ଡେଲି ପିନ୍ଧିବ। ତାର ଗଞ୍ଜି ବହୁତ ଅଛି, କିନ୍ତୁ ଆଉ ଗଞ୍ଜି ନେଇ ଆସିଲି, ସେ ବହୁତ ଡ୍ରେସ୍ ନଷ୍ଟ କରିଦଉଛି, ସେଥିପାଇଁ ଏଇଟା ଗଞ୍ଜି ନେଇ ଆସିଛି। ଆଉ ଖାଲି ୟା ପାଇଁ ପ୍ୟାଣ୍ଟ ତ ତାର ଅଛି। ଆଉ ଦିଦିର ପ୍ୟାଣ୍ଟ ଅଛି। ତ ଗଞ୍ଜି ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।